ଏବଂ ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହୋଇଛି ସପ୍ତାହାନ୍ତ ସଟଡାଉନ୍। କରୋନା ସଂକ୍ରମଣରେ ରୋକ ଲଗାଇବାକୁ ଶନିବାର ଏବଂ ରବିବାର ସଟଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହାକୁ ନଜରରେ ରଖି ଆଜି ସକାଳୁ ସବୁଠି ଚେକିଂ ଏବଂ ବ୍ଲକିଂକୁ କଡ଼ାକଡ଼ି କରାଯାଇଥିଲା।
ଭାଇରସ ଭୟରେ ସାରା ସହର ସଟଡାଉନ୍, ସୁନସାନ ରାସ୍ତାଘାଟ। ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହୋଇଛି ସପ୍ତାହାନ୍ତ ସଟଡାଉନ୍। କରୋନା ସଂକ୍ରମଣରେ ରୋକ ଲଗାଇବାକୁ ଶନିବାର ଏବଂ ରବିବାର ସଟଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଶନିବାର ସକାଳୁ ଆରମ୍ଭ ହୋଇଥିବା ସଟଡାଉନ୍ ଅବଧି ସୋମବାର ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ସପ୍ତାହାନ୍ତ ସଟଡାଉନ୍ରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। ସେହିଭଳି ସପ୍ତାହାନ୍ତ ସଟଡାଉନ୍ ବେଳେ ସକାଳ 5ଟାରୁ 6ଟା ପର୍ଯ୍ୟନ୍ତ ଏକ ଘଣ୍ଟା ପାଇଁ ମର୍ଣ୍ଣିଂ ୱାକ୍, ଜଗିଂ ଏବଂ ସାଇକ୍ଲିଂ ଆଦି ବ୍ୟାୟାମ ପାଇଁ ଲୋକଙ୍କୁ ଅନୁମତି ଦିଆଯାଇଛି। ରାଜ୍ୟର ସମସ୍ତ ସହରାଞ୍ଚଳର ସଟଡାଉନ୍ ଭିତରେ ଆଜି ସକାଳୁ ସବୁଠି ଚେକିଂ ଓ ବ୍ଲକିଂ କଡ଼ାକଡ଼ି କରାଯାଇଛି। ସଟଡାଉନ୍ ଯୋଗୁଁ ପୁରୀ ପୌରାଞ୍ଚଳରେ କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ପୂର୍ବରୁ ଶନିବାର ଓ ରବିବାର ଶ୍ରୀମନ୍ଦିର ବନ୍ଦ ପାଇଁ ଘୋଷଣା ହୋଇଥିବା ବେଳେ ସପ୍ତାହାନ୍ତ ସଟଡାଉନ୍ ଯୋଗୁଁ ଜନଶୂନ୍ୟ ହୋଇପଡ଼ିଛି ବଡ଼ଦାଣ୍ଡ, ସୁନସାନ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ସେହିଭଳି ରାଜଧାନୀ ଭୁବନେଶ୍ୱର ଓ କଟକରେ ମଧ୍ୟ ସପ୍ତାହାନ୍ତ ସଟଡାଉନ୍ ସମୟରେ ମୋଟ 68ଟି ପଏଣ୍ଟରେ ଚେକିଂ କରୁଛି ପୋଲିସ। କଟକରେ 25 ଏବଂ ଭୁବନେଶ୍ୱରରେ 43ଟି ଜାଗାରେ ନାକା ପଏଣ୍ଟ କରାଯାଇଛି। ଅମାନିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର।
150 ଅଫିସର ଏଠି ଭୁବନେଶ୍ୱରରେ ନିୟୋଜିତ ଅଛନ୍ତି। 20 ପ୍ଲାଟୁନ୍ ଫୋର୍ସ ଲାଗିଛି। ଆଉ ତାପରେ ଗାଡ଼ି ଆପଣ ଜାଣିଛନ୍ତି, PCR mobile 35ଟା, 20ଟା ଯେଉଁ ଇକୋ ମୋବାଇଲ, ତାପରେ ଥାନା ଗାଡ଼ି, ସୁପରଭାଇଜିଂ ଅଫିସରଙ୍କ ଗାଡ଼ି ଲାଗିଛି। DCP, ଆମର commandant SS battalion, commandant 7th battalion ଆଉ ଅନ୍ୟ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ଏରିଆ ବୁଲି ଏ ସ୍ଥିତିକୁ ତଦାରଖ କରୁଛନ୍ତି।
ବସ୍ତି और ସାହି ଏରିଆରେ ବି ଯାଇକି ଆମେ ସବୁ ବୁଲି ବୁଲିକି ଦେଖିଛୁ, ଚେକ୍ କରାଯାଇଛି। ପ୍ରାୟ ଲୋକ ପାଳନ କରୁଛନ୍ତି। କେତେ ଜାଗାରେ ଦେଖାଯାଇଛି କି ଯେଉଁଠି ଲୋକ ଏକାଠି ହେଉଥିଲେ, ସେମାନଙ୍କୁ ବି ସଚେତନ କରାଯାଇଛି। ମେନ୍ ଆମର ଫୋକସ୍ ଏହି ଅଛି କି ଲୋକଙ୍କୁ କେତେ ଆମେ ମାଇକିଂ ଜରିଆରେ और ଯେଉଁ ୱିକେଣ୍ଡ ସଟଡାଉନ୍ ବିଷୟରେ ଜଣାଇ ପାରିବା।
ସେହିଭଳି ଯାଜପୁରର ଦୁଇ ସହରାଞ୍ଚଳ ଯାଜପୁର ଟାଉନ୍ ଏବଂ ବ୍ୟାସନଗରରେ ସପ୍ତାହାନ୍ତ ସଟଡାଉନ୍ କରାଯାଇଛି। ଉଭୟ ସହରର ପ୍ରବେଶ ପଥରେ ନାକା କରାଯାଇ ଗାଡ଼ି ମୋଟର ଯାଞ୍ଚ କରାଯାଉଛି। ସହରରେ ଫ୍ଲାଇଂ ସ୍କ୍ୱାଡ୍ ଏବଂ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ପଇଁତରା ମାରୁଛନ୍ତି। ରାୟଗଡ଼ା ଜିଲ୍ଲାରେ ରାୟଗଡ଼ା ମ୍ୟୁନିସିପାଲିଟି, ଗୁଣୁପୁର ଓ ଗୁଡ଼ାରୀ ସହରାଞ୍ଚଳକୁ ସଟଡାଉନ୍ କରାଯାଇଛି। ସହରର ବିଭିନ୍ନ ଛକଗୁଡ଼ିକରେ ଗାଡ଼ି ମୋଟର ଯାଞ୍ଚ କରାଯାଉଛି। ନିହାତି ଆବଶ୍ୟକ ନଥିଲେ କେହି ଘରୁ ନ ବାହାରିବାକୁ ନିବେଦନ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ।
ଓନ୍ଲି ଏସେନ୍ସିଆଲ ସର୍ଭିସେସ୍ ଆଉ ବହୁତ ଏମର୍ଜେନ୍ସି ୱାର୍କରେ ଯେଉଁମାନେ ବାହାରୁଛନ୍ତି ତାଙ୍କୁ ହିଁ ଆଲାଉ କରାଯିବ। ଆଉ ଆମର ବିଭିନ୍ନ ପଏଣ୍ଟସରେ ନାକା ଲାଗିବ ଆଉ ଫ୍ଲାଇଂ ସ୍କ୍ୱାଡ୍ ଆଉ ଜଏଣ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ସ ବି ହେବ ଆଉ ଫାଇନ୍ ମାଧ୍ୟମରେ ଆଉ ସଚେତନତା ମାଧ୍ୟମରେ ଆମେ ଏନଫୋର୍ସମେଣ୍ଟ କରିବୁ।
ଏହି ସଟଡାଉନ୍ ସମୟରେ ଜରୁରୀ ସେବା ଯୋଗାଉଥିବା ସଂସ୍ଥା ଯଥା ଡାକ୍ତରଖାନା, ଔଷଧ ଦୋକାନ, ବିଦ୍ୟୁତ, ଟେଲିଫୋନ୍ ସେବା ଏବଂ ଅନ୍ୟାନ୍ୟ ଯେଉଁ ମାଲବାହୀ ଯାନବାହନ ଅଛନ୍ତି, ସେଗୁଡ଼ା ସେବା ଜାରି ରଖିବେ।
ସମ୍ବଲପୁରରେ ସଟଡାଉନ୍ ଯୋଗୁଁ ସହରର ମୁଖ୍ୟ ଛକ ଅଇଁଠାପାଲି, ଧନୁପାଲି, ଲକ୍ଷ୍ମୀଟାକି ଛକ, ରେମେଡ୍, ଜେଲ୍ ଛକ, କ୍ଷେତରାଜପୁର, ମୋଦିପଡ଼ା ଛକରେ ଜୋରଦାର ଚେକିଂ ଦେଖିବାକୁ ମିଳିଥିଲା। ମା ସମଲେଶ୍ୱରୀଙ୍କ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଦର୍ଶନ ବନ୍ଦ ରହିଥିଲା। ଜଗତସିଂହପୁର ସହର ଓ ପାରାଦୀପ ସହରାଞ୍ଚଳରେ ସଟଡାଉନ୍ ଯୋଗୁଁ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ଯାଞ୍ଚ କରାଯାଉଛି। କରୋନା ସଂକ୍ରମଣ ଚେନ୍ ଭାଙ୍ଗିବାକୁ କରାଯାଇଥିବା ସଟଡାଉନକୁ ଜନସାଧାରଣ ସହଯୋଗ କରିବାକୁ ଅପିଲ କରିଛନ୍ତି ଜଗତସିଂହପୁର ଏସ୍ପି।
ଅର୍ବାନ୍ ଏରିଆଜ ତିନିଟା ଅଛନ୍ତି, ରେଢ଼ାଖୋଲ, କୁଚିଣ୍ଡା, ସମ୍ବଲପୁର ମ୍ୟୁନିସିପାଲିଟି। ଏ ତିନିଟା ଭିତରେ ଆମେ 8 ପ୍ଲାଟୁନ୍ ଫୋର୍ସ ୟୁଜ୍ କରି ଆମେ କରିଛୁ। ଏଥିରେ ମୋବାଇଲ ପେଟ୍ରୋଲିଂ ପାର୍ଟି ବି ଅଛି, ଷ୍ଟାଟିକ୍ ପୋଷ୍ଟ ମେନ୍ ଛକରେ ଚେକିଂ କରୁଛନ୍ତି। କମ୍ପ୍ଲାଏନ୍ସ ଠିକ୍ ଅଛି, ଅମାନି ଲୋକଙ୍କୁ ଫାଇନ୍ କରୁଛୁ।
ଦୁଇଟା ମ୍ୟୁନିସିପାଲ ଏରିଆ ପାରାଦୀପ, ଜଗତସିଂହପୁରରେ ଆମର ୱିକଲି ସଟଡାଉନ୍ ଆରମ୍ଭ ହେଇଛି। କାଲି ରାତିରୁ ନାଇଟ୍ କର୍ଫ୍ୟୁ ଥିଲା, ସେଇଟା ଆମେ କଣ୍ଟିନ୍ୟୁ ହେଉଛି। और ପୋଲିସ ଦୁଇଟା ଜାଗାରେ ବି ଡିପ୍ଲୟମେଣ୍ଟ ଅଛନ୍ତି। ଆମର ଜଗତସିଂହପୁର ମ୍ୟୁନିସିପାଲିଟି ଛକର और ଗାନ୍ଧୀ ଛକର ଡିପ୍ଲୟମେଣ୍ଟ ଅଛନ୍ତି। ପୋଲିସ ପେଟ୍ରୋଲିଂ ବି ଚାଲିଛି।
ବର୍ଷେ ଅନ୍ତରରେ ପୁଣି ଫେରିଛି ସଟଡାଉନ୍ ଏବଂ ନାଇଟ୍ କର୍ଫ୍ୟୁ ଭଳି କଟକଣା। ତେବେ ପୂର୍ବବର୍ଷ ଅପେକ୍ଷା ଏଥର କିନ୍ତୁ ଲୋକେ ସଚେତନ ଅଛନ୍ତି। ଯେଉଁଭଳି ଭାବେ କରୋନାର ଦ୍ୱିତୀୟ ଲହରରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ସଂକ୍ରମଣ, ତାକୁ ନଜରରେ ରଖି ସମସ୍ତେ ସତର୍କ ହୋଇଛନ୍ତି। ତେବେ ସଂକ୍ରମଣ ଚେନ୍ ଭାଙ୍ଗିବାକୁ ସପ୍ତାହାନ୍ତ ସଟଡାଉନ୍ ଭଳି କଟକଣାକୁ ସମସ୍ତେ ସହଯୋଗ କରିବା ଉଚିତ। Bureau report, News 7।